ଧନତେରସରେ ମଙ୍ଗଳବାର ଓ ବୁଧବାର 2 ଦିନ ରାଜ୍ୟରେ ପ୍ରାୟ 200 କୋଟି ଟଙ୍କାର ସୁନାରୂପା କାରବାର ହୋଇଛି। 2 ବର୍ଷ ଧରି କରୋନା ପାଇଁ କଟକଣା ଭିତରେ ପାଳନ ହେଉଛି ଦୀପାବଳି। କିନ୍ତୁ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଲୋକମାନେ ସୁନାରେ ଅଧିକ ପୁଞ୍ଜି ବିନିଯୋଗ କରିଛନ୍ତି। ବିଶ୍ୱ ସ୍ୱର୍ଣ୍ଣ କାଉନସିଲ ରିପୋର୍ଟ ଅନୁଯାୟୀ ଭାରତରେ ସୁନା ବ୍ୟବସାୟ 47% ବୃଦ୍ଧି ଘଟିଛି। ରାଜ୍ୟରେ ବି ଗତବର୍ଷ ତୁଳନାରେ ସୁନା ବ୍ୟବସାୟ 30% ବଢ଼ିଛି। 2020ର କରୋନା ମହାମାରୀ ଯୋଗୁଁ ଲୋକମାନେ ସୁନାରେ ପୁଞ୍ଜି ବିନିଯୋଗ କରିବାକୁ ଆଗ୍ରହ ପ୍ରକାଶ କରିନଥିଲେ। କିନ୍ତୁ 2021ରେ ସୁନାରେ ପୁଞ୍ଜି ବିନିଯୋଗ କରିବାକୁ ଲୋକଙ୍କ ଭିତରେ ଆଗ୍ରହ ବଢ଼ିଛି। ଏହା ଏକ ଭଲ ଖବର।
ଗତ ବର୍ଷ ଯେଉଁ ସୁନା ଗହଣାରେ ଲୋକେ କମ୍ ଇନଭେଷ୍ଟମେଣ୍ଟ କରିଥିଲେ, ଆର୍ଥିକ ସ୍ଥିରତା ବା ଲିକ୍ୱିଡିଟିକୁ ଅଧିକ ଜୋର ଦେଇକି ଲୋକ ଫାଇନାନ୍ସିଆଲ ଆସେଟ୍ ମାନେ ବ୍ୟାଙ୍କରେ ଜମା କରିବାକୁ ବେଶୀ ପ୍ରିଫର କରୁଥିଲେ, ଇନ୍ସୁରାନ୍ସରେ ଇନଭେଷ୍ଟମେଣ୍ଟ କରିବାକୁ ପ୍ରିଫର କରୁଥିଲେ ଏବଂ ଷ୍ଟକ୍ ମାର୍କେଟରେ ମଧ୍ୟ କିଛି ଇନଭେଷ୍ଟମେଣ୍ଟ କରୁଥିଲେ। କିନ୍ତୁ ଏଇ ବର୍ଷ ଗୋଲ୍ଡ ବା ଗୋଲ୍ଡ ଜୁଏଲାରୀରେ କିଛିଟା ଅଧିକ ଆଲୋକେସନ୍ କରିଛନ୍ତି ବୋଲି ଆମେ କହିପାରିବା।
କରୋନା ଯୋଗୁଁ ଦୀପାବଳିରେ ବାଣ ଫୁଟିବନି ବୋଲି ଲୋକଙ୍କ ଧାରଣା ଥିଲା। ଦୀପାବଳି ପୂର୍ବରୁ ସବୁଜ ବାଣ ବିକ୍ରିକୁ ସରକାର ଅନୁମତି ଦେଲେ। ବଜାରରେ ଯେତିକି ବାଣ ମିଳୁଛି ଚଢ଼ା ଦରରେ ବିକ୍ରି ହେଉଛି। ବ୍ୟବସାୟୀ ମହାସଂଘ କହିଛି, ଓଡ଼ିଶାରେ ଦୀପାବଳି ଅବସରରେ ପ୍ରତିବର୍ଷ 50 କୋଟି ଟଙ୍କାର ବାଣ ବ୍ୟବସାୟ ହୋଇଥାଏ। କିନ୍ତୁ ଏ ବର୍ଷ କଟକଣା ଯୋଗୁଁ ମାତ୍ର 5 କୋଟି ଟଙ୍କାର ବାଣ ବ୍ୟବସାୟ ହୋଇଛି। ବାଣ ବିକ୍ରି ନିଷ୍ପତ୍ତି ପୂର୍ବରୁ ହୋଇଥିଲେ ହୁଏତ ଭଲ ବ୍ୟବସାୟ ହୋଇଥାନ୍ତା।
ସମସ୍ତେ ଗୋଟେ ସନ୍ଦେହ ନେଇ ସନ୍ଦେହରେ ରହିଲେ ଏବଂ ଯେତିକି ବ୍ୟବସାୟ ହେବା କଥା ସେତିକି ବ୍ୟବସାୟ ହୋଇପାରିଲା ନାହିଁ। ଦେଖନ୍ତୁ, ବାଣରେ ତା ଓଡ଼ିଶାରେ ପ୍ରାୟ 50 କୋଟି ଟଙ୍କାର ବାଣ ବିକ୍ରି ହୋଇଥାଏ। ଏ ବର୍ଷ ଯଦି ଆମେ ଦେଖିବା, ଯେଉଁଠି ବି ବାଣ ବ୍ୟବସାୟ ହେଇଛି, କାଁ ଭାଁ ବାଣ ବେପାର ହେଇଛି, ସେ 2 ଟୁ 5 କୋଟି ଟଙ୍କା ଭିତରେ ବ୍ୟବସାୟ ହେଇଛି।
2 ଘଣ୍ଟା ବାଣ ଫୁଟାଇବା ପାଇଁ ଦୀପାବଳି ଦିନ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ରହିଛି ଏବଂ ସେଇଟା ଗୋଟେ ଗ୍ରୀନ୍ କ୍ରାକର, କେବଳ ସବୁଜ ବାଣ ହିଁ ଫୁଟାଇବାକୁ ଅନୁମତି ମିଳିବ ଏବଂ ସେଇଠି ତାର ଯେଉଁ ସାର୍ଟିଫିକେସନ୍ ଯେଉଁ ପ୍ରୋସିଡ଼ିଓର ଅଛି ସେଇଟା ମଧ୍ୟ ଅତି ଜଟିଳ ଏବଂ କଷ୍ଟକର ଅଛି। ତେଣୁ ୟାକୁ ଯଦି ନଜରରେ ଦେଖାଯାଏ ତାହେଲେ ବାଣ ବିକ୍ରିରେ ପାଖାପାଖି ମୁଁ ଯାହା ଭାବୁଛି 80% ବାଣ କମ୍ ବିକ୍ରି ହେବ।
ସବୁଜ ବାଣ କ'ଣ ତା ମଧ୍ୟ ଲୋକେ ଠିକ୍ ଭାବେ ବୁଝି ନାହାନ୍ତି। ବାଣ ବ୍ୟବସାୟ କମିବାର ଏହା ମଧ୍ୟ ଆଉ ଏକ କାରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।